प्यार एक ही बार होता है या दूसरी बार हो जाता है? ସବୁବେଳେ ଅର୍ଚ୍ଚିତାଙ୍କୁ ଏଥିପାଇଁ ଟାର୍ଗେଟ କରାଗଲା କି ଯେ ଅର୍ଚ୍ଚିତାଙ୍କ ପାଇଁ ଆପଣଙ୍କ ବିବାହ ବିଚ୍ଛେଦ ହେଲା, ପ୍ରଥମ ବିବାହ ବିଚ୍ଛେଦ? ଇଏ ପ୍ରଶ୍ନଟା ଏଥିପାଇଁ ସବ୍ୟ ଭାଇ ଯେ ସମସ୍ତେ ପ୍ରଶ୍ନ ପଚାରନ୍ତି, ଆଉ ଆପଣଙ୍କୁ ଯେତେବେଳେ ବି ଇଣ୍ଟରଭ୍ୟୁ ନେବାକୁ ଆମେ ବାହାରିଲୁ, ଅନେକ ଲୋକେ ପଚାରିଥିଲେ ଯେ ଏଇ ପ୍ରଶ୍ନଟି ତୁ କାହିଁକି କରିବୁନି, ଯେ ଅର୍ଚ୍ଚିତାଙ୍କୁ ଟାର୍ଗେଟ କରାଗଲା କି? କାରଣ ସବ୍ୟ ନିଜ ରିଲେସନସିପ୍କୁ ନେଇକି କେଉଁଠି ଖୋଲାଖୋଲି ଭାବରେ କେବେ ବି କିଛି କହିନାହାନ୍ତି। ଇଭେନ୍ ପ୍ରଥମ ସ୍ତ୍ରୀଙ୍କୁ ନେଇକି ବି, ସେ ବି ଆପଣଙ୍କ ବନ୍ଧୁ ଥିଲେ ଯେତେବେଳେ ବାହାଘର ହେଲା ସୀମାଙ୍କ ସହିତ, କେବେ ବି କହିନାହାନ୍ତି ସୀମା ଭଲ ଥିଲେ କି ଖରାପ ଥିଲେ କି କାହିଁକି ଆମ ଭିତରେ ହେଲା।
କାହିଁକିନା ମୋତେ ଲାଗୁଛି ୟା ଭିତରେ ଏମିତି ବହୁତ ଗୁଡ଼ିଏ ଜାଗାରେ ମୁଁ ବି ଫେସ୍ କରେ, ଖରାପ ବି ଲାଗେ ଯେ ସୋସିଆଲ ମିଡ଼ିଆରେ କିଛି ଲୋକ ସେଇ କଥାକୁ ନେଇକି ବାରମ୍ବାର ଆକ୍ଷେପ କରନ୍ତି କି କୌଣସି ଯଦି ଭଲ କାମ କରିବା ପାଇଁ ମୁଁ ଚେଷ୍ଟା କରିବି କି କରିଥିବି, ସାଙ୍ଗେ ସାଙ୍ଗେ ତମେ କ'ଣ ଭଲ କାମ କରୁଛ, ତମେ ତ ଜଣଙ୍କ ଜୀବନ ନଷ୍ଟ କରିଦେଇଛ।
ତାଙ୍କର କୌଣସି ଅଧିକାର ବି ନାହିଁ ସେସବୁ ଭିତରେ।
ତ ଏଇଭଳିଆ କଥା ବାରମ୍ବାର ମାନେ ସାମ୍ନାକୁ ଆସେ। ତ ମୁଁ ଏଠି ବରଂ ଉତ୍ତର ଦେଲେ ବୋଧେ ମୁଁ ମୋ ନିଜକୁ କିଛି ମାତ୍ରାରେ ଲୋକଙ୍କ ପାଖରେ ଗୋଟେ ବୁଝେଇ ପାରିବି ଯେ କ'ଣ ଆକ୍ଚୁଆଲି ଫ୍ୟାକ୍ଟ କ'ଣ। ପ୍ରକୃତ କଥା ହେଲା, କେହି କେବେ ବାହା ହୁଅନ୍ତିନି ପରସ୍ପରଠୁ ଅଲଗା ହେବା ପାଇଁ। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଗୋଟେ ସମ୍ପର୍କକୁ ନେଇକି ଅନେକ ସ୍ୱପ୍ନ ଦେଖିଥାନ୍ତି, ଆଉ ସ୍ୱପ୍ନ ଅନେକ ଜାଗାରେ ଭାଙ୍ଗେ। ସେଇ ଭାଙ୍ଗିବା ପଛରେ ଖାଲି ଯେ ଜଣେ ବଦମାସ ହେଇଥିବ, ହଇରାଣ କରୁଥିବ କିମ୍ବା ସେମିତି ନୁହେଁ, ଅନେକ କାରଣ ଥାଏ। ଗୋଟେ କମ୍ପାଟିବିଲିଟିର କଥା ଥାଏ ଯେ ପରସ୍ପର ସହିତ କେତେ ଜେଲଅପ୍ ହେଇପାରୁଛନ୍ତି ପରସ୍ପର। କାହିଁକିନା ବେଳେବେଳେ ବହୁତ ୟଙ୍ଗ ଏଜ୍ରେ ଭଲ ପାଇବା ହୁଏ, ଯେଉଁଟାକି ମୋର ପ୍ରଥମ କ୍ଷେତ୍ରରେ ହେଇଥିଲା। ଆମେ ମ୍ୟାଚିଓର୍ଡ ନଥିଲୁ, ଆମେ ଗୋଟେ ବନ୍ଧୁତାକୁ ବିବାହର ରୂପ ଦେବା ପାଇଁ ଆମେ ଦୁଇ ଜଣ ଯାକ ଚାହିଁଥିଲୁ। କିନ୍ତୁ କିଛି ସମୟ ପରେ, ମାତ୍ର ବର୍ଷେ ପରେ ସେମିତି କିଛି ଘଟଣା ହେଲା ଯେଉଁଟାକି ଆମେ ପରସ୍ପରର ସହିତ ଆମେ ରିଅଲାଇଜ୍ କଲୁ, ଯେଉଁଟାକି ରିଅଲାଇଜ୍ କରିବା ପାଇଁ ମୋତେ ମଧ୍ୟ ବହୁତ କଷ୍ଟ ହେଇଥିଲା କିମ୍ବା ସମୟ ବହୁତ ଲାଗିଥିଲା। କିନ୍ତୁ ରିଅଲାଇଜ୍ କଲୁ ଯେ ଆମେ ପରସ୍ପର ସହିତ ରହିକି ବରଂ ପରସ୍ପରର ଜୀବନ ନଷ୍ଟ କରୁଛୁ। ଆମେ ଯଦି ପରସ୍ପର ସହିତ ସେତିକି ଭଲ ପାଇବା, ଯେଉଁ ଭଲ ପାଇବାର ସହିତ ବାହାଘର ହେଇଥିଲା କିମ୍ବା ଏକାଠି ହେଇଥିଲୁ, ଯଦି ସେଇଟା ହେଇପାରୁନି କୌଣସି କାରଣବଶତଃ, ଆମେ ଯଦି ପରସ୍ପରଠୁ ଆମେ ଅଲଗା ହେବା ପାଇଁ ଚାହୁଁଛୁ, କିମ୍ବା ଯଦି ସାମ୍ନା ଲୋକ ମୋ ସାଙ୍ଗେ ଖୁସି ହେଇପାରୁନି, ତ ସେଇଟା ମୋର କର୍ତ୍ତବ୍ୟ ଯେ ମୁଁ କେମିତି ତାକୁ ଖୁସି କରିବି। ସେଇଟା ମୋ ତରଫରୁ ମଧ୍ୟ ରହିବା ଦରକାର, ସେଇଟା ସାମ୍ନା ଲୋକ ତରଫରୁ ମଧ୍ୟ ରହିବା ଦରକାର। ଆଉ ସେଇ ଜାଗାରେ ଯଦି ଆମେ କାଦୁଅ ଫୋପଡ଼ା ଫୋପଡ଼ି ହେବା, ତାକୁ ନେଇକି ଗାଁ ଦାଣ୍ଡରେ, ଘର ଲୋକଙ୍କ ସାମ୍ନାରେ, ବାହାର ଲୋକଙ୍କ ସାମ୍ନାରେ ବେଇଜ୍ଜତ କରିବା, ତାହେଲେ ବୋଧେ ସେଇଟା ସବୁଠୁ ବଡ଼ ଚଟକଣି ଭଲ ପାଇବା ପ୍ରତି।
ନାଇଁ, ଆପଣ ବହୁତ ଆପଣ ରିଲେସନସିପକୁ ନେଇକି ବହୁତ ସିକ୍ରେସି ମେଣ୍ଟେନ୍ କରନ୍ତି, ଯାହା ଆବଶ୍ୟକତା ମଧ୍ୟ।
ସିକ୍ରେସି ନୁହେଁ, ଏଇଟା ଗୋଟେ ସମ୍ମାନ, ମାନେ ମୁଁ ଯଦି ଭଲ ପାଇଛି, ଆଜି ଦିନରେ ବି ମୋର ଭଲ ପାଇବା ଜାଗାଟା ଭଲ ପାଇବା ଜାଗାରେ ଆବଶ୍ୟକତା ନାହିଁ, କିମ୍ବା ସେଟା ଭଲ ପାଇବାର ସମ୍ମାନ ବି ନୁହେଁ।
ନାଇଁ, ପ୍ରାଇଭେସି ମେଣ୍ଟେନ୍ କରନ୍ତି କହିପାରିବା ଯେ। ସମ୍ମାନ, ହଁ। ଗଳା ଫଟେଇ କହିବା କ'ଣ ଆବଶ୍ୟକତା ଥାଏ କି? କେବେ ନଥାଏ।
ତ ମୁଁ ତାଙ୍କ ଜୀବନକୁ କେମିତି ନଷ୍ଟ ନ କରିବି ବୋଲି ଆମେ ସେଇ କଥାରୁ ଆମେ ଓହରି ଯାଇଥିଲୁ।
ନାଇଁ, ଇଏ ପ୍ରଶ୍ନ ଆସେ ଯେ ଆପଣ ଅର୍ଚ୍ଚିତା ସହିତ ବନ୍ଧୁତା ହେଲା, ସେଥିପାଇଁ ଆପଣଙ୍କ ଘର କାଳେ ଭାଙ୍ଗିଗଲା।
ଏଇଟାକୁ ବି ମୁଁ ଚାହିଁବି ଏଟାକୁ clear କରିବା ପାଇଁ।
ମୁଁ ଏଇଟା ଆପଣଙ୍କୁ ନୁହଁ, ଅର୍ଚ୍ଚିତାଙ୍କ ପାଇଁ ବି ବହୁତ ଖରାପ ଲାଗେ ମତେ ଯେ ଆମେ ଜଣକ ବ୍ୟକ୍ତିଗତ ଭାବରେ ଜାଣିନି।
ମାନେ ଲୋକ ମତେ ଯେତିକି ଖରାପରେ ଶୋଧନ୍ତିନି ସୋସିଆଲ ମିଡ଼ିଆରେ, ଏଇଟା ବାହାରେ ତ କେହି ମାନେ ଏଇଟା କେବଳ ଫେକ୍ ପ୍ରୋଫାଇଲ ମାନେ ହିଁ ଏଇଟା କରନ୍ତି।
ତାଙ୍କୁ ବହୁତ, ସାହସ ବି କରିପାରିବେନି।
ରିଅଲ ପ୍ରୋଫାଇଲ ମାନେ କିଛି କାଁ ଭାଁ କରୁଥାଇ ପାରନ୍ତି, କିନ୍ତୁ ଆଉ ସେମାନେ ବି କରିବା ସ୍ୱାଭାବିକ, କାହିଁକିନା ତାଙ୍କୁ ଲାଗେ ଯେ ବୋଧେ ସବ୍ୟସାଚୀ ଅର୍ଚ୍ଚିତା ପାଇଁ କାହା ଜୀବନ ନଷ୍ଟ କରିଦେଇଛି।
ଝିଅଟେ କାହିଁକି ଭାଇ ଟାର୍ଗେଟ ହବ?
ହୁଏ ହୁଅନ୍ତି।
କଣ ଆବଶ୍ୟକତା?
ସେଟା ଆମେ, ମୁଁ ଯେମିତି କହିଲି ଯେ ଆମେ କାହାକୁ ବ୍ଲେମ୍ କରିପାରିବାନି, ପରସେପସନର କଥା, ଗୋଟେ ଦୃଷ୍ଟିଭଙ୍ଗୀର କଥା, ଅନେକ ଲୋକଙ୍କୁ ଲାଗେ।
ନାଇଁ, ଆପଣ ଏଥିରେ ଏଇଟାକୁ ସ୍ପଷ୍ଟ କରିଦିଅନ୍ତୁ ନା, ଅର୍ଚ୍ଚିତାଙ୍କ ପାଇଁ ଏସବୁ ହେଇଥିଲା କି?
ମୁଁ ଏଟାକୁ ଏଇଥିପାଇଁ ମାନେ ଯେହେତୁ ଆପଣ ପଚାରୁଛନ୍ତି ଆଉ ଏଇଟା ଗୋଟେ ବୋଧେ ବାଟ ସ୍ପଷ୍ଟୀକରଣ ରଖିବା ପାଇଁ ସେଟା ସେଥିପାଇଁ ତାର ଉତ୍ତର ମୁଁ ରଖିବା ପାଇଁ ଆଜି ମାନେ ଚେଷ୍ଟା କରିବି ଯେ ଯେତେବେଳେ ଏଇ ମୋର ବିବାହ ହେଇଥିଲା, ସେଟା 2000 ମାନେ 9, 8, 9 ବେଳକୁ ଆମର ବିବାହ ହେଲା, 9, 2009 if I am not wrong।
ଆଜି ସାରି ଦିଅନ୍ତୁ ସବୁ କିଛିର ଯେ
2010 ବେଳକୁ ଆମେ ପରସ୍ପରଠୁ ଅଲଗା ହେବା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ 2010ରେ ବହୁତ କିଛି ମାନେ ସେମିତି ଘଟଣା, ସେମିତି ବହୁତ କିଛି ପରେ ଆମେ ଦୁଇ ଜଣ, ଯେଉଁଟା ମୋତେ ଟିକେ ରିଅଲାଇଜ୍ କରିବା ପାଇଁ ବହୁତ ଲେଟ୍ ହେଇଥିଲା ଯେ ଆମେ ଏକାଠି ରହିପାରୁନୁ ବୋଲି। ଆଉ ସେଇ ନିଷ୍ପତ୍ତିକୁ ସମ୍ମାନ ଦେଇକି ଦୁଇ ଜଣ ଆମେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଲୁ ଏବଂ 2011ରେ ଆମର ଛାଡ଼ପତ୍ର ହେଲା। ଆଉ ବହୁତ ଡିଗ୍ନିଫାଇଡ଼ ୱେରେ, ବହୁତ ଜଷ୍ଟିଫାଇଡ଼ ୱେରେ, ସମ୍ମାନର ସହିତ ଆମେ ପରସ୍ପରଠୁ ଅଲଗା ହେଲୁ। ଅଲଗା ହେଲା ପରେ ମୁଁ ବହୁତ ବ୍ରୋକେନ୍ ଥିଲି, ବହୁତ ମାନେ ଅବଭିୟସଲି ଯେତେବେଳେ ଗୋଟେ ପ୍ରଥମ ଭଲ ପାଇବା
ନାଇଁ, ଆପଣ ଏବେ ବି କଥା ହେଲା ବେଳେ କଣ୍ଠ ରୋଧି ଯାଉଛି, କଷ୍ଟଟା ଅନୁଭବ
ତ ସେଇଟା ମୋତେ ନିହାତି ଭାବରେ ମୋତେ କଷ୍ଟ ଦେଇଥିଲା। ଆଉ ମୁଁ ଜୀବନରେ କେବେ ସେକେଣ୍ଡ ଥର କୌଣସି ରିଲେସନକୁ ଯାଇପାରିବି ବୋଲି ମୁଁ ଭାବିନଥିଲି। ଆଉ ସେତେବେଳେ କେଉଁଠି ନା କେଉଁଠି ଅର୍ଚ୍ଚିତାଙ୍କ ସହିତ ମୋର ଯୋଡ଼ି ବହୁତ ହିଟ୍ ହେଇଥାଏ।
ଆମେ ବହୁତ ବଡ଼ ବଡ଼ ଫିଲ୍ମ କରିଛୁ, ବହୁତ ଏକାଠି ଫିଲ୍ମ ଯେତେବେଳେ ହିଟ୍ ହେଇଛି, ଅଟୋମେଟିକାଲି ପ୍ରଡ୍ୟୁସର ବାରମ୍ବାର ସେ ହିଟ୍ ଯୋଡ଼ିକୁ ନେବା ପାଇଁ ଚାହାନ୍ତି।
ହଁ, ଆପଣ ତ ସ୍ୱପ୍ନର ସୌଦାଗର ବୋଧେ 9ରେ ଆସିଲା କି 8?
ନାଇଁ, 2008ରେ ସ୍ୱପ୍ନର ସୌଦାଗର ଆସିଥିଲା।
9ରେ? 8ରେ ଆସିଲା। ସେତେବେଳେ ତ ସେ ବଡ଼ ଷ୍ଟାର ହେଇଯାଇଥାନ୍ତି ବୋଧେ।
ବଡ଼ ଅର୍ଚ୍ଚିତା ସେତେବେଳେ ବହୁତ ବଡ଼ ଷ୍ଟାର ଥିଲେ।
ବଡ଼ ଷ୍ଟାର ହେଇସାରି।
ମାନେ ପାଗଳ ପ୍ରେମୀର ମୋର ଗୋଟେ ମାତ୍ର ସଫଳତା ଥିଲା, ସେ ବହୁତ ଗୁଡ଼ିଏ ବଡ଼ ବଡ଼ ଫିଲ୍ମର ହିଟ୍ ଫିଲ୍ମରେ। ମୋତେ ତ ନର୍ଭସ୍ ଲାଗୁଥିଲା ଅର୍ଚ୍ଚିତାଙ୍କ ସାଙ୍ଗେ ଆକ୍ଟିଂ କରିବା ପାଇଁ।